ମୋବାଇଲଟା ବି ସୁଇଚ୍ ଅଫ୍ ହେଇକି ଅଛି।
ତାହେଲେ ପିଲାଟା କଣ କୁଆଡେ ଉଭାନ ହେଇଗଲା? ତମେ ଆଉ ଥରେ ଯାଇ ଦେଖୁନ।
ଆରେ, କେତେ କୋଉଠି ଖୋଜିବି? ସହର ବଜାର ଗଳି କନ୍ଦି ସବୁଠି ତ ଖୋଜିଲି, କୋଉଠି ପାଉନି। କଣ କରିବି? ତା ଇଚ୍ଛା, ସେ ଯାହା କରୁଛି କରୁ, ଯେତେବେଳେ ଫେରୁଛି ଫେରୁ।
ତମେ ଏ କଥା କହୁଛ?
ହଁ, ମୁଁ କହିବାକୁ ଏଇଥିପାଇଁ ବାଧ୍ୟ ହଉଛି, ସବୁ ପିଲାଦିନୁ ଯାହା ଥିଲା ଏବେ ବି ସେୟା। ସଦାବେଳେ ଟେନସନ ଦଉଛି। କାହାକୁ କିଛି ନ କହି ଘରୁ ପଳେଇ ଯିବା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ରାଗୁଛ କାହିଁ କହିଲ? ପିଲାମାନେ ପରା ସବୁବେଳେ ଏମିତି ଭୁଲ କରନ୍ତି।
କାଇଁ, ତୁଳସୀ କେବେ ଭୁଲ କରୁନି। କଣ ଗୋଟେ କମ୍ପାନୀ ଚାକିରି କରିଛି ସଂସାର ଚଳେଇବା ପାଇଁ। ସକାଳୁ ଯାଉଛି, ଫେରୁ ଫେରୁ ସଞ୍ଜ, ରାତି କେବେ ଭୁଲ ହଉନି।
ଶୁଣ, ଇଆଡ଼େ ଶୁଣିଲ, ଶୁଣ, ମା ପେଟ ହଉଛି କୁମାର ଉଆ। ସମସ୍ତେ ତୁଳସୀ ପରି ହେବେ, ଏକଥା ତମେ ଭାବୁଛ କେମିତି?
ସମସ୍ତେ କିନ୍ତୁ ତୁଳସୀ ପରି ବାସିବା ଦରକାର।
ତାହେଲେ ତାନି ସେଇଟା ମରିଯାଉ।
ଏଡ଼ିକି ବକଟିଏ ବକଟିଏ ହେଇଥିଲି, ଭାଇ ଭାଉଜ ଡକାଡକ ହେଇ ଆର ପାରିକି ଚାଲିଗଲେ। ଭଙ୍ଗା ଘର କାନ୍ଥ ଭାଙ୍ଗି ପଡ଼ିଲେ ଘର କୋଣରେ ରହିଯିବ ବୋଲି ପିଲା ତିନିଟାଙ୍କୁ ମୁଁ ଘରେ ନ ରଖି ଛାତି ଭିତରେ ସାଇତି ରଖିଥିଲି। ଏଇ, ତମେ କେବେ ମୋ ଛାତିକି ମାରି ପାରିବନି।
ତାହେଲେ ଟିକେ ଆଗରୁ ତମେ ଏମିତି କଥା କହୁଥିଲ କାହିଁକି?
ଆରେ, ଭୁଲରେ ପାଟିରୁ କଣ ବାହାରି ପଡ଼ିଲା ବୋଲି ତମେ ତମ ଛାତିଟାକୁ, ମୁଁ କଣ ତମ ଛାତି ବାହାର କରିଦେବି?
ହଁ। ଆଉ କଣ କହୁଛ? ତାନି କୁଆଡେ ଗଲା ଦେଖୁନ।
ହଁ, ଯାଉଛି, ଦେଖେ ତାନି କୁଆଡ଼େ ଯାଇଛି।
ହଁ, ଯାଅ।
ତୁଷାର ଆସିଲେ କହିବ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଇ ଆସିବ।
କାଇଁ, ତୁଷାର କୁଆଡେ ଯାଇଛି କି? ସେ ପରା ସକାଳ ପହରୁ ଘରେ ଅଛି।
କଣ ହେଲା? ତୁଷାର ଘରେ ଅଛି?
ହଁ।
କହୁନଟା ତାର କୁଆଡ଼େ ଯାଇଛି, ତାର ଖୋଜ ଖବର ନାହିଁ। ସେ ଭାଇ ଭଉଣୀ ଘର କୋଣରେ ପଡ଼ି ରହିଛି।
ଓହୋ, ତମେ ସବୁବେଳେ ବିରକ୍ତ ହଉଛ, ରାଗୁଛ କଣ ପାଇଁ କହିଲ? ତା ମନ ଭଲ ନାହିଁ। ତମେ ଗଲ, ତମେ ଯାଅ।
ମନ ଭଲ ନାହିଁ?
ନା।
କାଇଁ ମନ ଭଲ ନାହିଁ?
କାହିଁକି ଉତ୍ତର ତମ ପାଖରେ ଅଛି ଦାଦା? ମୁଁ ମୋ ଭବିଷ୍ୟତକୁ ଏକା ଖୋଜୁଛି।
କଣ କହିଲୁ? ତୁ ତୋ ଭବିଷ୍ୟତକୁ ଏକା ଖୋଜୁଛୁ, ଆମେ ଭବିଷ୍ୟତ ଖୋଜୁନୁ। ଆରେ, ଇଚ୍ଛା ଥିଲା ତୋତେ ଡକ୍ଟର କରିବି ବୋଲି, ଏଇ ଅଭାବଟା କିଛି କରେଇ ଦଉନି ରେ।
କେତେ ଆଉ ଏମିତି ଅଭାବ ସହିତ କମ୍ପ୍ରମାଇଜ କରିବି ଦାଦା? ମୁଁ କଣ ମୋ ଭବିଷ୍ୟତକୁ ଏମିତି ନଷ୍ଟ କରିଦେବି?
ତୁଷାର,
ତୁଷାର,
ଓହୋ ଦାଦା, ତମର ଯଦି ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ ସମ୍ବଳ ନଥିଲା, ତାହେଲେ ମତେ ଏତେ ସ୍ୱପ୍ନ ଦେଖାଉଥିଲ କାହିଁକି? କାହିଁକି ଏତେ ସ୍ୱପ୍ନ ଦେଖାଉଥିଲ ମତେ?
ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଇପାରନ୍ତିନି ନା ତୁଷାର। ସେଇଥିପାଇଁ ପରା ସ୍ୱପ୍ନ ଦେଖିବା ତ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖେଇବା ଦାଦାଙ୍କର କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନ ପୂରଣ କରିବା କଣ ତାଙ୍କର କର୍ତ୍ତବ୍ୟ ନଥିଲା?
ସବୁ ଜାଣିଛି ରେ ତୁଷାର, ହେଲେ କଣ କରିବି? ଆରେ, କେତେ ଆଶା ନେଇ ତୁମମାନଙ୍କୁ ଗାଁରୁ ମୁଁ ସହରକୁ ନେଇ ଆସିଥିଲି, ତୁ ମେଡିକାଲ ସିଟ୍ ପାଇବି ବୋଲି, ତାହା ହେଇପାରିଲାନି। ହେଇ, କେତେ ଆଶା ନେଇ ମୁଁ ଆସିଥିଲି, ଭାବିଥିଲି, ବେଳେ ବେଳେ ଭାବେ ଘର ସବୁ ଘର ଜମିବାଡ଼ି ବିକ୍ରି କରି ତତେ ପାଠ ପଢ଼ିବି ବୋଲି, ହେଲେ ପାରିନି।
ତାନିଟା ବଡ ହେଲାଣି, ତା ବାହାଘର ହବ। ବିଲବାଡ଼ି ବିକ୍ରି କରିଦେଲେ ଗାଁ ଲୋକମାନେ କହିବେ କଣ?
ଲୋକଙ୍କ କଥା ଶୁଣିବା କଥା ଯଦି ଶୁଣିଥାଅ, ମୋର କିନ୍ତୁ କାହା କଥା ଶୁଣିବାର ନାହିଁ। ମୁଁ ଏବେ ଘର ଛାଡ଼ି ଚାଲିଯାଉଛି।
ତୁଷାର, କଣ କହିଲ? କଣ କହିଲୁ ତୁଷାର? ତୁ ଏ ଘର ଛାଡି ଚାଲିଯିବୁ?
ଆଉ କଣ ଏଠି ରହି ତମକୁ ଖାଲି ଦାଦା ଖୁଡ଼ି ଡାକିବି? ଦାଦା ଖୁଡ଼ି।
ତୁଷାର,
ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ଭବିଷ୍ୟତ। କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ?
ତୁଷାର,
ହଁ, ବହୁତ ରାଗ, ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତ, ନଷ୍ଟ କରିଦେଲ ତମେ।
ଏଇ ତୁଷାର, ତୁଷାର, ତୁ କାହାକୁ କଣ କହୁଛୁ?
ଏଇଟା ଆରମ୍ଭ ମାତ୍ର ବାପା, ଆହୁରି କହିବାର ଅଛି। ତୁ କହ, କାହିଁକି କହିବିନି? କାହିଁକି କହିବିନି?
ତୁଷାର, ଦୁନିଆର ସବୁ ବାପା ମାଙ୍କୁ ଡାକି ଆଣିବୁ। ମୁଁ ଦେଖିବି ଆମ ଦାଦା ଖୁଡ଼ିକୁ ତାଙ୍କ ପିଲାମାନଙ୍କୁ କେବେ ସିଏ ଭଲ ପାଉଛି। ଆଉ ଆମ ବାପା ମା ନାହାନ୍ତି।
କ୍ଷମା କରିଦିଅ ଦାଦା, ମୁଁ କିଛି ନ ବୁଝି ନ ସୁଝି ତମକୁ ବହୁତ କଥା କହିଦେଇଛି। ମତେ ତମେ କ୍ଷମା କରିଦିଅ। ମତେ କ୍ଷମା କରିଦବ ଖୁଡ଼ି? ତତେ ମୁଁ ରାଗରେ କେତେ କଣ କହିଦେଇଛି। ଠିକ ଅଛି, ମୋର କାହାର କିଛି କହିବାର ନାହିଁ। କିନ୍ତୁ ମୋର ଡକ୍ଟର ହବାର ନାହିଁ।
ନାଇଁ ତୁଷାର, ତୁ ଡକ୍ଟର ହବୁ, ତା ନହେଲେ ତୋ ଦାଦାଙ୍କ ସ୍ୱପ୍ନଟା ଅଧୁରା ହେଇଯିବନି। ଏଠି ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ଆରେ ପାଗଳା, ଏମିତି ଲାଗୁଛୁ କାହିଁ କହିଲୁ? ଏନେ 5 ଲକ୍ଷ ଟଙ୍କାର ଗୋଟେ ଚେକ୍। ଶୁଣ, ଦାଦାଙ୍କୁ ସାଥିରେ ନେଇ ଆଡମିସନ କରି ଚାଲି ଆସିବୁ।
ମୋ ଭବିଷ୍ୟତ ଗଢ଼ିଦେବ ବାପା, ମୋ ଭବିଷ୍ୟତ ଗଢ଼ିଦେବ।
ନାଇଁ ରେ ତୁଷାର, ତୁମ ପାଦ ପୂଜା କରିବା ଦରକାର ନାହିଁ, ବରଂ ତୁମ ଦାଦାଙ୍କ ପାଦ ପୂଜା କର, ଯିଏକି ମୋ ପରି ଗୋଟେ ତୁଳସୀକି ତିଆରି କରିଛନ୍ତି।
ତୁଳସୀ, ତତେ 5 ଲକ୍ଷ ଟଙ୍କା ଚେକ୍ ଦେଲା କିଏ?
କାହିଁକି? ଖୁଡ଼ି, ମତେ ଗୋଟେ ନୂଆ ଚାକିରି ମିଳିଗଲା। ନୂଆ ଚାକିରି? ଆମ ଏମଡି ଏତେ ବଡ ଲୋକ ଯେ ଆମ ତୁଷାର ବିଷୟରେ ଶୁଣୁ ଶୁଣୁ ମୋ ହାତରେ ଗୋଟେ 5 ଲକ୍ଷ ଟଙ୍କା ଚେକ୍ ଧରେଇ ଦେଲେ।
ଏ ବାପା, ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ତୋ ପାଖରେ ମୁଁ ଆଜି ବହୁତ ଋଣୀ। ମୋର ତ ଇଚ୍ଛା ହଉଛି ପାଦ ପୂଜା କରିବା ପାଇଁ।
ତୁଷାର, ନାଇଁ ରେ ତୁଷାର, ତୁ ମୋ ପାଦ ପୂଜା କରିବା ଦରକାର ନାହିଁ, ତୁମ ଦାଦାଙ୍କ ପାଦ ପୂଜା କର, ଯିଏକି ମୋ ପରି ଗୋଟେ ତୁଳସୀକି ତିଆରି କରିଛନ୍ତି।
ତୁଷାର, ଏଇଟା ଏ ତୁଳସୀ କାନ୍ଦିକି କୁଆଡ଼େ ଗଲା? ତୁ କଣ ଏକା ଚାଲି ଆସିଲୁ?
ଦାଦା, ମୋ ଚାକିରି ସେ ଜଏନ୍ କରିସାରିଲା ପରେ ଆସିବ, ମତେ ଯିବାକୁ ଦିଅ। ଆମ ଏମଡି ଯେମିତି ଲୋକ ନା, ମୋ ଉପରେ ପୁରା ବିରକ୍ତ ହେଇଯିବେ।
ଆଜିକାଲି ଯୁବକର ଯାହା ହେଲେଣି।
ଖୁଡ଼ି ଲୋ, ତୁ ଠିକ କହିଛୁ ଲୋ ଖୁଡ଼ି। ହେ, ତୁ ଜମା ବି ବ୍ୟସ୍ତ ନା। ଗାଡ଼ିଟା ବାହାରେ ଠିଆ ହେଇଛି, ମତେ ଯିବା ପାଇଁ ଘଣ୍ଟା ଲାଗିବ। ଗାଡ଼ିଟା ଫେରେଇ ଦେଇଥାନ୍ତି ଯେ ମତେ ଲାଗିବ ବଉଳା ଗାଈଟା ଘରକୁ ଆସି ତା କଥା ସିଏ ଭୁଲି ଯାଇଛି।
ତୁ ଏସବୁ କଣ କହିଯାଉଛୁ?
ଦାଦା, ପିଲା ଯୋଉ ତମେ ଯୋଉ ବଉଳା ଗାଈ ଗପ କହୁଥିଲ, ସେ ଗପ କଥା ମନେ ପଡ଼ିଗଲା ତ। ଦାଦା, ମତେ ଯିବାକୁ ଦିଅ, ମୋର ପୁରା ଡେରି ହେଲାଣି। ମତେ ଘର ଭିତରେ ଯାଇ ଜିନିଷପତ୍ର ରେଡି କରିବାର ଅଛି ନା।
ଏ ବାପା, ତୁ ଏଇଠି ଠିଆ ହ। ତୁ ମୋ ପାଇଁ ଏତେ କଲୁ, ମୁଁ କଣ ତୋ ଲଗେଜଟା ନେଇ ଆସିପାରିବିନି? ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମା, ନୂଆ କରି ଚାକିରି କରିଛୁ, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି। ହେଲେ ମା, ଏତେ ଟଙ୍କା ସୁଝିବା ପାଇଁ ତୋତେ ତ ଅନେକ ସମୟ ଲାଗିଯିବ।
ତୁ ଠିକ କହିଛୁ ଲୋ ଖୁଡ଼ି, ଏମିତି ଋଣ ସୁଝୁ ସୁଝୁ ମୋ ବୟସଟା ଗଡ଼ି ଯାଇପାରେ, ମୋ ଆୟୁଷଟା କମିଗଲେ ଦୁଃଖ ନାହିଁ। କାହିଁକି ଜାଣିଛୁ? ଆମ ତୁଷାରଟା ପୁରା ଡକ୍ଟର ହବ।
ହଁ, ତୁଷାର ଆମର ଡକ୍ଟର ହେବ। ଘର କାନ୍ଥ ଆଗରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ପଟ୍ଟନାୟକ। ଆଚ୍ଛା ତୁଳସୀ, ତୁ ଗଲେ ପୁଣି କେବେ ଫେରିବୁ?
ହୁଏତ ଏ ଗାଁକୁ ଆଉ ମୁଁ କେବେ ଫେରି ନପାରେ।
ମାନେ?
ମାନେ ତ ଏତେ ବଡ଼ ଚାକିରି ପାଇଛି, ସବୁବେଳେ ମୁଁ ବ୍ୟସ୍ତ ରହିବି। ଏ ଗାଁକୁ ଆସିବା ପାଇଁ ମୋ ପାଖରେ ଆଉ ସମୟ କାହିଁ? ଆଜିଠାରୁ ମୋ ଗାଁ, ମୋ ଦାଦା ଆଉ ମୋ ଖୁଡ଼ି ସମସ୍ତେ ମୋର ହେଇଯିବେ।
ତୁଳସୀ,
କେବଳ ନିଜର କରିବାକୁ ହେଲେ କେବଳ ଟଙ୍କା ଦରକାର। ଏମିତି ଗୋଟିଏ ଦିନ ଆସିବ, ସମସ୍ତେ ମୋ ପାଖରେ ପହଞ୍ଚି ଯାଇଥିବ। ଟଙ୍କା ଗଣିବା ପାଇଁ ମୁଁ ଏମିତି ବ୍ୟସ୍ତ ଥିବି ଯେ ତମକୁ ଦେଖା କରିବା ପାଇଁ ମୋର ଟିକିଏ ବି ସୁଯୋଗ ମିଳିବନି।
ଆଉ ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ ସେ ଚାକିରି। ଆରେ ଯୋଉ ଟଙ୍କା ଯୋଉ ଚାକିରି ମୋ ତୁଳସୀ ମୋ ଠାରୁ ଦୂରେଇ ଦବ, ଦରକାର ନାହିଁ ସେ ଟଙ୍କା। ଯା, ତୁ ସେ ଚେକ୍ ଯା ଫେରେଇ ଆସିବୁ, ଯା।
ଓ ଦାଦା, ତମେ ବୁଝୁନ କାହିଁକି?
କିଛି ବୁଝିବା ଦରକାର ନାହିଁ।
ଦାଦା, ତମେ କାହିଁ ବୁଝୁନ କାହିଁକି?
ଯା, ମୁଁ ଯାହା କହୁଛୁ ସେୟା କର।
ଜୀବନ।